ଯେଉଁ ଝିଅ କଥା କହି କହି ଆପଣମାନଙ୍କୁ ମନ କିଣି ଦେଉଥିଲା, ସେ କଥା ଦିପଦ କହିବାକୁ ଆଜି ଡରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦୁଇଟି ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ସେଇ ଖୁସି ଯାହାଙ୍କୁ ଆପଣମାନେ ସବୁବେଳେ ହସ ହସ ମୁହଁରେ ଦେଖୁଥିଲେ। ଆଉ ଏ ଫଟୋକୁ ଦେଖନ୍ତୁ, 37 ଦିନ ପୂର୍ବର ଖୁସି କେମିତି ଦିଶୁଥିଲେ, ଆଉ 37 ଦିନ ପରେ ଖୁସିଙ୍କର ଚେହେରା ବଦଳି ଯାଇଛି। ସବୁ ହସ ଖୁସି ତାଙ୍କ ମୁହଁରୁ ଲିଭି ଯାଇଛି, ଆଖିରେ ଭରିଯାଇଛି ଲୁହ। ଆପଣମାନେ ଏଇ ଦୁଇଟି ଫଟୋକୁ ଦେଖି ବିଶ୍ୱାସ କରିପାରୁନଥିବେ, ମାତ୍ର 37 ଦିନ ଭିତରେ ଖୁସିଙ୍କର ଏଭଳି ପରିସ୍ଥିତି ହୋଇଯାଇଛି। ଏ ଦୁଇଟି ଫଟୋକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ଅପେକ୍ଷା ତ ଭଲ ଅଛି। ଦୀର୍ଘ 37 ଦିନ ପରେ ମୁଁ ଆଇସିୟୁରୁ ବାହାରିକି ଏବେ 2 ଦିନ ହେଲା ଘରକୁ ଆସିଛି। ଠିକ୍ ସେ ଚାଲି ତ ପାରୁନି, ଠିକ୍ ସେ କଥା ବି କହିପାରୁନି। ମୋ ସ୍ୱାମୀଙ୍କର ପ୍ରଚେଷ୍ଟା କେତେ, ଆପଣମାନଙ୍କର ସାହାଯ୍ୟ, ମୋ ସ୍ୱାମୀଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି ବସି ବି ପାରିଛି।
37 ଦିନ ପୂର୍ବରୁ ସ୍ୱାମୀ ଅର୍ଜୁନଙ୍କ ସହ ବେଶ୍ ହସ ଖୁସିରେ ରହୁଥିଲେ ଖୁସି। ଘରକୁ ଆସିଥାନ୍ତା ନୂଆ ଅତିଥି, ସେଥିପାଇଁ ଅର୍ଜୁନ ଆଉ ଖୁସିଙ୍କ ପାଦ ତଳେ ଲାଗୁନଥିଲା। କିନ୍ତୁ କେମିତି କେଜାଣି ତାଙ୍କ ଖୁସି ଉପରେ କାହାର ଯେମିତି ନଜର ଲାଗିଗଲା। ଖୁସି ଗର୍ଭବତୀ ଥିଲେ ଆଉ ଡାକ୍ତରଖାନା ଯାଇଥିଲେ ପରୀକ୍ଷା କରାଇବାକୁ, କିନ୍ତୁ ସେଠାରେ ସବୁକିଛି ଓଲଟ ପାଲଟ ହୋଇଗଲା। ଖୁସିଙ୍କ ପେଟରେ ଥିବା ତାଙ୍କ ସନ୍ତାନଟି ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଆଉ ତାହାପରେ ଖୁସିଙ୍କ ପେଟ ୱାଶ୍ କରାଯାଇଥିଲା। ଆଉ ଆଇସିୟୁରେ ଦୀର୍ଘ 37 ଦିନ କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଖୁସି। ଖୁସିଙ୍କୁ ଏଭଳି ଅବସ୍ଥାରେ ଦେଖି ସ୍ୱାମୀ ଅର୍ଜୁନ ନିଜକୁ ସମ୍ଭାଳି ପାରୁନଥିଲେ। କାନ୍ଦି କାନ୍ଦି ତାଙ୍କ ଦିନ କଟିଯାଉଥିଲା। ଆଉ ଭଗବାନଙ୍କୁ ଡାକୁଥିଲେ, ମୋର କିଛି ଦରକାର ନାହିଁ, ମୋର ଖାଲି ମୋ ଖୁସି ଦରକାର, ମୋ ଖୁସିକୁ ମୋ ପାଖକୁ ଫେରାଇ ଦିଅ। ଆଉ ଶେଷରେ ଭଗବାନ ଅର୍ଜୁନଙ୍କ ଡାକ ଶୁଣିଛନ୍ତି। ଖୁସିଙ୍କୁ 37 ଦିନ ପରେ ପାଖକୁ ଫେରାଇଛନ୍ତି ସତ, କିନ୍ତୁ ନା ସେ ଭଲ ଭାବରେ ଟିକେ କଥା କହିପାରୁଛନ୍ତି, ନା ସେ ଚାଲିପାରୁଛନ୍ତି, ନା ଖୁସିଙ୍କ ମୁହଁରେ ସେ ହସ ଦେଖିପାରୁଛନ୍ତି ଅର୍ଜୁନ। ଖୁସିଙ୍କୁ ଏଭଳି ଅବସ୍ଥାରେ ଦେଖି ସ୍ୱାମୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଉ ସବୁ ହସ ଖୁସି ଖୁସିଙ୍କ ମୁହଁରୁ ଲିଭି ଯାଇଛି, ଆଖିରେ ଭରିଯାଇଛି ଲୁହ। କଷ୍ଟ ଆଉ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଖୁସି।
ବୋଧେ ମୋତେ ଏଇ ରୋଗ ନ ହେଇଥିଲେ ମୁଁ ମୋ ସ୍ୱାମୀକି ବୋଧେ ଏଇ ଜନ୍ମରେ ଅଳ୍ପ ଚିହ୍ନି ପାରିଥାନ୍ତି। ମୁଁ ଏତିକି ବି କହୁଛି, ଭଲ ହେଇଛି ମୋତେ ରୋଗ ହେଇଛି, ମୁଁ ମୋ ସ୍ୱାମୀ ଜାଣିପାରୁଛି।
ଯିଏକି ଇନଷ୍ଟାଗ୍ରାମରେ ମୋଟିଭେସନାଲ ଭିଡ଼ିଓ କରି ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରୁଥିଲେ ଆଉ ଆପଣମାନଙ୍କୁ ଖୁସି ତାଙ୍କ କଥାରେ କଥାରେ ହସାଉଥିଲେ, କିନ୍ତୁ ଆଜି ସେ ପୁରା ନିରାଶ ହୋଇଯାଇଛନ୍ତି। କଥା କହି କହି ପାଟି ବନ୍ଦ ହେଉନଥିଲା, କିନ୍ତୁ ଆଜି ସେଇ ପାଟିରୁ ଦର୍ଶକମାନେ ଚାହୁଁଛନ୍ତି ଦୁଇ ପଦ କଥା ଶୁଣିବାକୁ, କିନ୍ତୁ ଆଜି ସେଇ ଖୁସି ଦୁଇ ପଦ କଥା କହିବାକୁ ଡରୁଛନ୍ତି। ତାହାରି ଭିତରେ କାନ୍ଦି କାନ୍ଦି କହୁଛନ୍ତି, ମୋ ପାଇଁ ମୋ ସ୍ୱାମୀ ହେଉଛନ୍ତି ଭଗବାନ। ମୋ ସ୍ୱାମୀ ନଥିଲେ ମୁଁ ବଞ୍ଚି ପାରିନଥାନ୍ତି। ମୋ ସ୍ୱାମୀଙ୍କ ଭଲ ପାଇବା ମୋତେ ଆଜି ନୂଆ ଜୀବନ ଦେଇଛି। ସବୁବେଳେ ମୋର ଅଳି ଅଝଟକୁ ଶୁଣି ମୋତେ ବହୁତ ଭଲ ପାଉଥିଲେ ଅର୍ଜୁନ, ଆଉ ଆଜି 12 ବର୍ଷର ଭଲ ପାଇବା ମୁଁ ଆଜି ଦେଖିଛି।
ସିଏ ନଥିଲେ ବୋଧେ ମୋ ଜୀବନରେ ମୁଁ ବଞ୍ଚି ପାରିନଥାନ୍ତି। ଆଜି ସିଏ ମୋ ପାଇଁ ଭଗବାନ। ଆଗରୁ ଥିଲା, ଏବେ ଥିଲା, 12 ବର୍ଷର ଭଲ ପାଇବା ଭିତରେ ସିଏ ମୋ ପାଇଁ ସବୁବେଳେ ସବୁବେଳେ ସବୁ କରିଛି। ଆଜି ପ୍ରମାଣ ବି ଦେଇଦେଲା ଦୁନିଆକୁ। ତା ବିନା ମୋର ଆଉ କିଛି ନାହିଁ। ସିଏ ମୋର କ'ଣ କୋଉ ଜନ୍ମର କ'ଣ ଥିଲା, ଭଗବାନଙ୍କର ଦ୍ୱିତୀୟ ଅବତାର ମୋ ସ୍ୱାମୀ। ଆଜି ସବୁ ଓଡ଼ିଶାବାସୀ କହୁଛି, ମୋ ଭଗବାନଙ୍କୁ ଆଶୀର୍ବାଦ କର। ମୋ ଭଗବାନ ଥିଲେ ମୋର କିଛି ହେବନି। ଆପଣମାନଙ୍କର ଆଶୀର୍ବାଦ, ମୋ ଭଗବାନଙ୍କର ଭଲ ପାଇବା, ଆଉ ମୋର କିଛି ଦରକାର ନାହିଁ।
ହୁଏତ ମୋତେ ରୋଗ ନ ହୋଇଥିଲେ ମୁଁ ମୋ ଅର୍ଜୁନକୁ କେବେ ଚିହ୍ନି ପାରିନଥାନ୍ତି କି ତାଙ୍କର ମୋ ପ୍ରତି ଭଲ ପାଇବା ମୁଁ କେବେ ଦେଖିପାରିନଥାନ୍ତି। ଭଲ ହୋଇଛି ମୋତେ ରୋଗ ହୋଇଛି, ମୁଁ ମୋ ସ୍ୱାମୀଙ୍କୁ ଚିହ୍ନି ପାରିଲି। ତାଙ୍କ ଭଲ ପାଇବା ପାଇଁ ମୋତେ ଆପଣମାନେ ଦେଖିପାରୁଛନ୍ତି। ମୁଁ ତ କେବେ ବି ଭାବିନଥିଲି କି ମୁଁ ଆଉ ମୋ ଅର୍ଜୁନକୁ କେବେ ଦେଖିପାରିବି ବୋଲି। ସବୁ ଆଶା ଭାଙ୍ଗି ଯାଇଥିବା ବେଳେ ତାଙ୍କ ଭଲ ପାଇବା ଆଗରେ ମୃତ୍ୟୁ ବି ହାର ମାନିଛି। ମୋତେ ମୋ ସ୍ୱାମୀ ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛନ୍ତି। ମୋ ସ୍ୱାମୀ ମୋ ପାଇଁ ହେଉଛନ୍ତି ଭଗବାନ।
ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।